ଖରାଦିନ ଆରମ୍ଭରୁ ଜଳ ସଙ୍କଟ। ରାସ୍ତାରେ ଗରା ବାଲ୍ଟି ଧରି ଶତାଧିକ ମହିଳାଙ୍କର ରାସ୍ତାରୋକ। ଚୁଆ ପାଣି ଭରସାରେ ପରିବାର। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ମାଟିଆଳିରେ ମହିଳାଙ୍କର ରାସ୍ତାରୋକ ଦେଖିବାକୁ ମିଳିଛି। ମାଟିଆଳି ଗାଁରେ ଦୀର୍ଘ ବର୍ଷ ହେବ ପାଣି ଆସୁନଥିବା ବେଳେ ବାରମ୍ବାର ନେତା ଓ ପ୍ରଶାସନକୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ତେଣୁ ରାଜରାସ୍ତାକୁ ମହିଳାମାନେ ଅବରୋଧ କରିଛନ୍ତି। ବସୁଧା ଓ ମେଗା ଜଳ ଯୋଗାଣ ପ୍ରକଳ୍ପ ଏଠାରେ ଥାଇ ମଧ୍ୟ ଲୋକଙ୍କ କାମରେ ଆସୁନଥିବା କହିଛନ୍ତି ଲୋକେ। ବାଧ୍ୟ ହୋଇ ଲୋକେ ଚୁଆ ପାଣି ଭରସାରେ ଚଳୁଥିବା ବେଳେ ବିଭିନ୍ନ ରୋଗର ଶିକାର ହେଉଛନ୍ତି।
5 ବର୍ଷ ହେଇଗଲାଣି, ପାଣି ଆସୁନାହିଁ। ଦିନେ ଛାଡ଼ିଥିଲେ ଟିକେ ଟିକେ ବାହାରିଲା, ଆଉ ନାହିଁ ପାଣି। ପାଣି ଯଦି ଦେବାର ନଥିଲା ତ ପାଇପ୍ କାହିଁକି ବସେଇଲେ? ଆଶା ଦେଇକି ଆଶା ପୂରଣ କରୁନାହାନ୍ତି। ଆମର ପାଣି ଦରକାର, ଆମେ କିଛି ବୁଝିବାନି, ଆମର ପାଣି ଦରକାର।
2022ରୁ କାମ ସରିଲାଣି, 2026 ହେଲା, ଏପର୍ଯ୍ୟନ୍ତ ପାଣି ନାହିଁ। ଯଦି ବି ବସୁଧା ପାଣି ଟିକେ ଟିକେ ପାଉଛ, ସେ ପାଇପ୍ ଫାଇପ୍ ସବୁ ଉପାଡ଼ି ଦେଲେ, ଫିଙ୍ଗିଦେଲେ ପାଣି ଦେବା ପାଇଁ। ପାଣି ଏପର୍ଯ୍ୟନ୍ତ ଆମର ନାହିଁ। ପାଣି ପାଇଁ ଆମର ପୋଖରୀ ନାହିଁ କି କୂଅ ଗୋଟେ ନାହିଁ କି କିଛି ନାହିଁ। ପାଣି ପାଇଁ ଅସୁବିଧା ହେଇକି ଆମେ ରାସ୍ତା ରୋକ କରିଛେ। ଆମକୁ ଯେମିତି ହେଲେ ପାଣି ମିଳୁ, ତାପରେ ଆମେ ରାସ୍ତା ଛାଡ଼ିବା। କୂଅ ତୋଡ଼ା ହେଇଥିଲା, କୂଅର ଶୁଖିଗଲାଣି ପାଣି, ଆମେ ଚଳିବା କେରକ?